ଦର୍ଶକ ବନ୍ଧୁ, ଯଦି ଆପଣ ସୂର୍ଯ୍ୟ କୁମାର ଯାଦବକୁ ଦୁନିଆର ସବୁଠାରୁ ବିପଜ୍ଜନକ ଟି20 ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଗ୍ରାଉଣ୍ଡରେ ପ୍ରଥମ ଟି20 ମ୍ୟାଚ୍ରେ ରୋହିତ ଶର୍ମାଙ୍କ ବ୍ୟାଟ୍ ଏପରି ଥିଲା ଯେ ଆଫ୍ରିକୀୟ ଖେଳାଳିମାନେ ମଧ୍ୟ ଏହା ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ। କେବଳ ରୋହିତ ଶର୍ମା ପଡ଼ିଆରେ ହଇଚଇ ସୃଷ୍ଟି କରି ଏକ ନୂତନ ଇତିହାସ ରଚିଥିଲେ। ତେବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ମୋଟ 11ଟି ଛକା ମାରିବା ପରେ ହିଟମ୍ୟାନ୍ କିପରି ଆଉଟ୍ ହେଲେ? ରୋହିତ କିପରି ନିଜ ବ୍ୟାଟ୍ ସହିତ ବିଶ୍ୱର ଦ୍ରୁତତମ ଶତକ ହାସଲ କରିଥିଲେ? ଜାନସେନଙ୍କ ଠାରୁ କେଶବ ମହାରାଜ ପର୍ଯ୍ୟନ୍ତ ପ୍ରତ୍ୟେକ ବୋଲରକୁ ପରାସ୍ତ କରି କାହାକୁ ପଛରେ ପକାଇ ନଥିଲେ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ରୋହିତ ଶର୍ମାଙ୍କ ଚମତ୍କାର ଶତାବ୍ଦୀର ଇନିଂସର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ ଏବଂ ଆକାଶ ଛୁଆଁ ଛକା ଏବଂ ଚୌକା ମଧ୍ୟ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ସୂର୍ଯ୍ୟ କୁମାର ଯାଦବ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରେ ଦୁନିଆର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଡରବାନ ପଡ଼ିଆରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟ କୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆରମ୍ଭ ରୋହିତ ଶର୍ମା ଏବଂ ଇଶାନ କିଷାନ ଟିମ୍ ଇଣ୍ଡିଆର ମନ୍ଥର ଆରମ୍ଭ କରିଥିଲେ। ଏହି ସମୟରେ ଇଶାନ କିଷାନ ୱିକେଟ୍ ହରାଇବା ପରେ ପଡ଼ିଆକୁ ଯାଇଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋର 6 ଓଭରରେ 50 ରନ୍ ପାଇଁ ଗୋଟିଏ ୱିକେଟ୍ ହ୍ରାସ ପାଇଲା। ଇଶାନ କିଷାନ ପାଭିଲିୟନକୁ ଫେରିଥିଲେ। ଏହାପରେ ପଡ଼ିଆରେ ରୋହିତ ଶର୍ମାଙ୍କୁ ସମର୍ଥନ କରିବାକୁ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ। ଦଳର ଦାୟିତ୍ୱ ଏହି ଦୁଇ ଖେଳାଳିଙ୍କ କାନ୍ଧରେ ଥିଲା। ରୋହିତ ଶର୍ମା ପୁଣି ଥରେ ନିଜର ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ଦଳର ଇନିଂସକୁ ନିୟନ୍ତ୍ରଣ କରି ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକା ମାରିବା ଆରମ୍ଭ କଲେ। ଲାଗୁଥିଲା ଯେ ରୋହିତ ଶର୍ମା ଆଫ୍ରିକୀୟ ବୋଲରମାନଙ୍କୁ ଏକକ ଭାବରେ ଧ୍ୱଂସ କରିବାକୁ ଯାଉଛନ୍ତି। ଆଜି କିଛି ଅଲଗା ଭାବି ରୋହିତ ଶର୍ମା ପଡ଼ିଆରେ ପ୍ରବେଶ କରିଥିବା ଜଣାପଡ଼ିଛି। ସେ ଚାରି ଓ ଛକା ମାରିବା ଆରମ୍ଭ କରିଥିଲେ। ଟିମ୍ ଇଣ୍ଡିଆ ସ୍କୋର 10 ଓଭରରେ 100 ରନ୍ରେ ପହଞ୍ଚିଥିଲା। ରୋହିତ ଶର୍ମାଙ୍କ ବ୍ୟାଟ୍ ଜମାରୁ ଅଟକି ନଥିଲା। ସେ ତାଙ୍କ ତୁଫାନ ବ୍ୟାଟିଂ ପ୍ରଦର୍ଶନ କରି ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତଥାପି ସେ ଆଫ୍ରିକୀୟ ବୋଲରଙ୍କ ପ୍ରତି ଦୟା ଦେଖାଉନଥିଲେ। ସେ ପ୍ରତ୍ୟେକ ବୋଲରକୁ ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରୁଥିଲେ। ଜାନସେନଙ୍କ ଠାରୁ କେଶବ ମହାରାଜଙ୍କ ପର୍ଯ୍ୟନ୍ତ ସମସ୍ତ ବୋଲର ତାଙ୍କୁ ରକ୍ଷା କରିପାରିନଥିଲେ। ନିର୍ଦ୍ଦୟ ଭାବରେ ପିଟିବା ଆରମ୍ଭ କରି 15 ଓଭରରେ ଟିମ୍ ଇଣ୍ଡିଆର ସ୍କୋରକୁ 160 ରନ୍ରେ ପହଞ୍ଚାଇଥିଲେ। ରୋହିତ ଶର୍ମା ଏତେ ନିର୍ଦ୍ଦୟ ଭାବରେ ଥଟ୍ଟା କରୁଥିଲେ ଯେ କୌଣସି ସମୟ ମଧ୍ୟ ସେ ନିଜ ଶତାବ୍ଦୀରେ ପହଞ୍ଚିବାକୁ ଯାଉଥିଲେ। ରୋହିତ ଶର୍ମା ପ୍ରତ୍ୟେକ ଓଭରରେ ପ୍ରତ୍ୟେକ ବୋଲରକୁ 15ରୁ 20 ରନ୍ ପିଟୁଥିଲେ। ରୋହିତ ତାଙ୍କ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକା ମାରିବା ଆରମ୍ଭ କରିଥିଲେ। ରୋହିତ ଶର୍ମା ଓଭର କେଶବ ମହାରାଜକୁ ଏତେ ବଡ଼ ଛକା ମାରିଥିଲେ, ଯାହାକୁ ଦେଖି ପୁରା ଷ୍ଟାଡିୟମ ଚକିତ ହୋଇଯାଇଥିଲା। ଏହି ଛକାଟି ଏତେ ଲମ୍ବା ଥିଲା ଯେ ବଲ୍ ଷ୍ଟାଡିୟମ ବାହାରେ ପଡ଼ିଥିଲା। ରୋହିତ ଶର୍ମା ନିଜେ ମଧ୍ୟ ନିଜ ଛକାକୁ ଦେଖି ବିଶ୍ୱାସ କରିପାରୁନଥିଲେ। ଏହି ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ ମଧ୍ୟ ତାଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋହିତ ଶର୍ମାଙ୍କ ବ୍ୟାଟିଂ ଯୋଗୁଁ ଆଫ୍ରିକୀୟ ଖେଳାଳିମାନେ ସମ୍ପୂର୍ଣ୍ଣ ଅସୁବିଧାରେ ପଡ଼ିଥିଲେ। ରୋହିତ ଶର୍ମାଙ୍କ ବ୍ୟାଟ୍ ଅଟକି ନଥିଲା ଏବଂ କୌଣସି ସମୟ ମଧ୍ୟରେ ସେ ଚୌକା ଏବଂ ଛକାର ତୋଫାନ ସ୍କୋର କରୁଥିଲେ। ତଥାପି ତାଙ୍କ ବ୍ୟାଟ୍ ମଧ୍ୟ ବନ୍ଦ ହେଉନଥିଲା। ତାଙ୍କ ବ୍ୟାଟିଂ ଦେଖିବା ପରେ ସମଗ୍ର ଭାରତ ଆନନ୍ଦରେ ଆନନ୍ଦିତ ହେଉଥିଲା। ସମସ୍ତେ କହିବାକୁ ଲାଗିଲେ ଯେ ଆମେ ରୋହିତ ଶର୍ମାଙ୍କ ପରି ଜଣେ ବ୍ୟାଟ୍ସମ୍ୟାନ୍ କେବେ ଦେଖିନାହୁଁ ଏବଂ ବାସ୍ତବରେ ଯେତେବେଳେ ତାଙ୍କ ବ୍ୟାଟ୍ ସୁଇଙ୍ଗ ହୁଏ, ସେତେବେଳେ ସେ ଶ୍ରେଷ୍ଠ ବୋଲରମାନଙ୍କୁ ମଧ୍ୟ ନଷ୍ଟ କରିପାରନ୍ତି। ଏ ମ୍ୟାଚ୍ର ଠିକ୍ ସମାନ ଘଟଣା ଘଟିଥିଲା। ଆଫ୍ରିକୀୟ ବୋଲରମାନେ ଅସୁବିଧାରେ ପଡ଼ିଥିଲେ। ରୋହିତ ଶର୍ମା ତାଙ୍କ ଶତକ ସହିତ 40 ବଲ୍ରେ 108 ରନ୍ ସ୍କୋର କରି ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଥିଲେ। ଏହି ଇନିଂସରେ ରୋହିତ ଶର୍ମା ମୋଟ 11ଟି ବିଶାଳକାୟ ଛକା ଏବଂ 8ଟି ଚୌକା ମାରିଥିଲେ। ରୋହିତ ଶର୍ମାଙ୍କ ବ୍ୟାଟ୍ ଦେଖି ଆଫ୍ରିକା ଦଳ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା। ଦଳ ଅଧିନାୟକ କିଛି ବୁଝିପାରୁ ସକ୍ଷମ ହୋଇନଥିଲେ। ରୋହିତ ଶର୍ମା ସମ୍ପୂର୍ଣ୍ଣ ଭାବରେ ପଡ଼ିଆରେ ସେଟ୍ ହୋଇଥିଲେ। ନିଜର ଶୈଳୀରେ ସେ ବଲ୍କୁ ସବୁ ଦିଗକୁ ପଠାଉଥିଲେ। ଆଫ୍ରିକା ବିପକ୍ଷରେ ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ବନ୍ଧୁଗଣ, ଆପଣ ଦେଖୁଥିବା କି ରୋହିତ ଶର୍ମାଙ୍କ ତୁଫାନ ବ୍ୟାଟିଂ ପ୍ରଥମ ଟି20 ମ୍ୟାଚ୍ରେ ଡରବାନ ଗ୍ରାଉଣ୍ଡରେ କିପରି ଆସିଥିଲା। କିନ୍ତୁ ଏହା ହେଉଛି ରୋହିତ ଶର୍ମାଙ୍କ ଇନିଂସ, ଏହା ଏକ ଅଭ୍ୟାସ ମ୍ୟାଚ୍ର କାହାଣୀ। ଆଫ୍ରିକୀୟ ବ୍ୟାଟିଂରେ ପ୍ରଥମ ଟି20 ମ୍ୟାଚ୍ରେ ଏହିଭଳି ଦୃଶ୍ୟ ଦେଖିବାକୁ ସମସ୍ତେ ଆଶା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାରଙ୍କ ମଧ୍ୟରେ ଟି20ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।